Hello everyone, welcome back to my channel Archana Day to Night. ଆଜି ମୁଁ ଗୋଟେ ବହୁତ ହି ସ୍ପେଶାଲ ପର୍ସନ୍ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। କେବେ ସିଏ ତ ବ୍ଲଗ୍ରେ ଆସିନି, ବହୁତ ହି ବଦମାସ। ସେ ବହୁତ ଦିନ ପରେ ଆମ ଘରକୁ ଆସିଛି। ମୋ ମ୍ୟାରେଜ୍ ପୂର୍ବରୁ ଆସିଥିଲା, ଆଉ ଆସିନାହିଁ। ମ୍ୟାରେଜ୍ରେ ଇନଭାଇଟ୍ କରିଥିଲି, ଆସିପାରିଲାନି। ସେ ଟିକେ ମାଷ୍ଟର ଲୋକ ନା, ଟିକେ ବିଜି ରହିଗଲା। ତାର କଲେଜରେ କାମ ଥିଲା, ଇଲେକ୍ସନ୍ ଡ୍ୟୁଟି ଥିଲା ତାର, ତ ଆସିପାରିନଥିଲା। ତ ବାହାଘର ପରେ ପ୍ରଥମ ଥର ପାଇଁ ସେ ମୋତେ ମିଟ୍ କରିବା ପାଇଁ ଆସିଛି ଆଉ ମୋ ପାଇଁ ଲଲିପପ୍ ନେଇକି ଆସିଛି। ଦେଖିପାରୁଥିବେ, ମୋର ଫେଭରେଟ୍। ସେ ମନେ ରଖିଛି ମୋର ଲଲିପପ୍ ଫେଭରେଟ୍ ବୋଲି। ତ ଚାଲନ୍ତୁ, ମୁଁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। କ'ଣ ଆସିକି ପହଞ୍ଚିଗଲ?
ନାଲା।
ଦେଖନ୍ତୁ, ଇଏ ହେଉଛି ସେଇ ବଦମାସ ବାଳୁଙ୍ଗା ଟକା, ଯିଏକି ବହୁତ ଦିନ ପରେ ମିଟ୍ କରିବ। ତୁ ଦାଢ଼ି ଫାଡ଼ି କାହିଁ ରଖିଲୁନି?
30 ଟଙ୍କା, 30 ଟଙ୍କା।
ଇଏ ହେଉଛି ଆମର ଦେବବ୍ରତ ଦାସ ପଟ୍ଟନାୟକ ଅରଫ ବାଳୁଙ୍ଗା ଅରଫ ଲିପୁନ। ଆଉ କହ, ତତେ କେମିତି ଲାଗୁଛି ମୋ ସହିତ ଫାଷ୍ଟ ମିଟ୍ କରିବା ପରେ, ମାନେ ବାହାଘର ପରେ କେମିତି ଲାଗୁଛି?
ସବୁ ଠିକ ଅଛି, ମୋଟା ହେଇଯାଇଛୁ।
ତୁ ବି ମୋଟା ହେଇଯାଇଛୁ।
ଅଙ୍କଲ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟି। ଚାଲ, ଘର ଭିତରକୁ ଚାଲନ୍ତୁ।
ଛୁଆ ଆମର ବହୁତ ଶଶିଲା ହେଇକି ଆସିଛି, ପୁରା ଯେମିତି ମରୁଭୂମିରେ ବୁଲିକି ଆସିଛି। ତୁ କଳାହାଣ୍ଡିର ନା କୋଉଠି ଅଛୁ? ବଲାଙ୍ଗୀର।
କଳା ଦେଖାଯାଉଛି ବୋଲି କଳାହାଣ୍ଡି ଲୋକ।
ବହୁତ ଗରମ ହଉଥିବ ନା ସେଠି?
ବହୁତ ବହୁତ।
ହୁଁ।
ସବୁଠୁ ବେଶୀ ଗରମ ବଲାଙ୍ଗୀର।
ଏଠି ଏଠି ଏତେ ଗରମ ଅଛି, ସେଠି କେତେ ହଉନଥିବ। ତୁମେ କ'ଣ କରୁଛ?
କଣ କହିବୁ? Time pass.
ଇଏ ହଉଛି ଆମ ଶାହରୁଖ ଖାନ।
ଆପଣ ସାଙ୍ଗରେ କଣ କହୁଥିଲା ସେଟା ଦେଖି ଥମ୍ବନେଲ ଶାହରୁଖ ଖାନ ଫଟୋ ଦେଖି ମିଟ୍ ୱିଥ୍ ଶାହରୁଖ ଖାନ।
ହଁ, ମିଟ୍ ୱିଥ୍ ଶାହରୁଖ ଖାନ।
ଶସ୍ତା ଶାହରୁଖ ଖାନ।
ଏ ହଉଛି ତମ ଶସ୍ତା ଶାହରୁଖ ଖାନ, ହଁ।
ଆମର ଦେଖୁଥିବେ, ଇଏ ଏକଲା ଭଲ ପିଲା। ଆମ ଲିପୁନ ହଉଛି ସବୁଠୁ ଗୁଡ୍ ବୟ। ମୁହଁଟା ଟିକେ ହସି ଦେ। ଦେଖାଣି ଆସିଛି, କେତେ ନମ୍ର ଭଦ୍ର ହେଇ ବସିଛି ସିଏ ଦେଖ। ପୁରା ବସିଛି ପୁରା।
ଝିଅ ଗୋଟେ ଦେଖିଦବୁ ବାହା।
ଝିଅ ଦେଖିବି?
କେଉଁଝର, କେଉଁଝର।
କେଉଁଝର ଝିଅ, ହଉ।
ଖଣି ସିଆଡ଼େ ଅଛି ନା।
କେଉଁଝର ଯଦି ଆପଣମାନେ କିଏ ଦେଖୁଥାନ୍ତି ଆମ ଭିଡ଼ିଓ, ନିହାତି ମୋ ସାଙ୍ଗ ଲିପନ ପାଇଁ ନିହାତି ଗୋଟେ ଝିଅ ଖୋଜି ଦିଅନ୍ତୁ, ସୁନ୍ଦରିଆ ଝିଅଟେ, ଗୋରା ହେଇଥିବା ଦରକାର, ନହେଲେ ଚଳିବ।
ଆଉ ପାଠ ପାଠ ଦରକାର ନାହିଁ, ମେଟ୍ରିକ ପାସ୍ କରିଥିବ ଏବେ, ନହେଲେ କିଛି କରିବି ନେଇକି ତାକୁ।
ଆଚ୍ଛା।
ଲଲିପପ୍ ନେଇ ଆସିଛି, ବହୁତ ଟେଷ୍ଟି। ଏଇଟା ଆମେ ଦି ଭଉଣୀ ଲଗେଇଥିଲେ ଜାଣିନା, ଆଉ ହେଇଯାଇଛି ପୁରା ଗଛଟା ସବୁ ଲାଗିଯାଇଛି। ଛୋଟ ଛୋଟ ହେଇଥିଲା।
କୁକୁର ଏଇ ଶୁଣ ବେ, ଭାଇ ଭାଇ ଆମେ।
କୁକୁର ଜାତି।
ବେ ଶୁଣ ଭାଇ।
ମା, ସେ ତ ଦେଖିକି ଡରି ପଳଉଛି।
ଏକା ଏକା ଆମ ବ୍ରିଡ ଟା ଏକା ନା।
ହଁ, ବିକ୍ରି ସରିଲାଣି।
ମାଛ ବିକ୍ରି କରିଦେଲୁ?
ହୁଁ।
ମାଛ ଟିକେ ଦେଲୁନି ମତେ।
ମୁଁ ଜାଣିଛି ନା ତୁ ଆସୁଛୁ ବୋଲି।
ଏଟଲିଷ୍ଟ ଘରକୁ ପାର୍ସଲ କରିଦେଇଥାନ୍ତୁ ଆମ ଘରକୁ।
ଏବେ ଜାଣିବେ, ସାପ ଫାପ ଥିବ, ଦେଖିକି ଯା। ପାଚିନି ତ?
ପାଚିନି, ପାଚିନି। ଏ ଗୋଟେ ହେଇଛି।
ହୁଏ ବି ବହୁତ, ସେ ଖସି ପଡୁଛୁ। ବହୁତ ଦିନ ମୁଁ ବି ବାଡ଼ିକି ବୁଲତେ ଆସିନଥିଲି ଆମ ବାଡ଼ିକି। ଏ ଟିକେ ଘାସ ଖାଇ ହେଇଯାଇଛି ନା, ଡର ଲାଗେ ଆସିବା ପାଇଁ। ତ ସାହସରେ ପଳେଇ ଆସିଛି ମୁଁ।
ଆଚ୍ଛା।
ସାହସୀ ପିଲା ସହିତ ଆସିଲେ ସାହସ ବଢିଯାଏ।
ବାହା ହେଇଯାଇଛୁ ଏବେ, ମରିଗଲେ ବି କିଛି ଅସୁବିଧା ନାହିଁ, ବୁଝିଲୁ।
ଶୁଣ, ମୁଁ ଯେମିତି ବାହା ହେବା ପାଇଁ ଜନ୍ମ ହେଇଥିଲି।
ମାଛ ଧରି
ଫାଷ୍ଟରେ ଧରା ହେଲା 70 କେଜି।
ବାଏ।
ଫାଷ୍ଟ ଥର। ତାପରେ ପୁଣି ଧରା ହେଇଛି ଚିଙ୍ଗୁଡ଼ି ସବୁ, ଗୋଟେ ଗୋଟେ ଚିଙ୍ଗୁଡ଼ି 400 ଗ୍ରାମ ଖଣ୍ଡେ ହେଇଯିବ। ଏଇଟା ଆମ ଗଡ଼ିଆ, ମୁଁ ତ କେବେ ଦେଖେଇନି। ଏଇଠି ଆମର ମାଛ ଚାଷ ହୁଏ, ବିକ୍ରି ବି ସରିଗଲାଣି ମାଛ। ନଡ଼ିଆ ଗଛ ସବୁ ଲଗା ହେଇଛି ଲାଇନରେ। ବହୁତ ନଡ଼ିଆ ବି ହୁଏ, ଜାଣିଛୁ ନା ଆମର।
ହଁ।
ଦିଦି ତା ସାଙ୍ଗ ଘର ଡାକିଛନ୍ତି ତ ଦିଦି ଜିଜୁ ଯାଇଛନ୍ତି।
ଦିଦି ପରା ଆମରି କାଷ୍ଟର ନା କିଛି?
ହୁଁ, କରଣ ତାଙ୍କର। ଏଇଠି ଟିକେ ଆମ୍ବ ତୋଟା ଆମର ଅଛି, ବହୁତ ଥଣ୍ଡା ଲାଗୁଛି, ସେଇଥିପାଇଁ ଆମେ ଏଠି ଟିକେ ଛିଡ଼ା ହେଲୁ ଆସି। ଏଠି ଦୋଳି ଖାଞ୍ଚା ହେଇଛି।
ହଁ।
ମୁଁ ଦେଖି ନାହିଁ।
ଛାତ ଉପରେ ନା?
ୟେସ୍, ଛାତ। ତାତି ତାତି ହଉଛୁ।
ପଡୁନି ନା।
ବଲାଙ୍ଗୀର, ବଲାଙ୍ଗୀର।
ହଁ, ସେ ବଲାଙ୍ଗୀରରେ ରହି ରହି ଖରା ପୁରା ବଢ଼ିଆ ରକମ ସହିଯାଉଛୁ ଆମେ। ବାଲେଶ୍ୱର ଟିକେ କମ୍ ଗରମ ବୋଲି ଏତେ ସହିପାରୁନୁ ଆମେ ଖରା। ସେ ରହିକି ସେଠି ଦେହ ସହିଗଲାନି। ତା ଘର ଏଇଠି ଆମ ରୂପସାରେ। ସେଠି ସେ କଲେଜରେ ଲେକ୍ଚରର ଅଛି। ତ ଛୁଟିରେ ଯେବେ ବି ଆସେ, ସେ ମୋତେ ମିଟ୍ କରେ। ବହୁତ ଦିନରୁ ଛୁଟିରେ ଆସିନଥିଲା, ଇଲେକ୍ସନ୍ ଡ୍ୟୁଟି, ତାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ବଗେରା ଥିଲା। ତ ସେ ରଜରେ ଆସିଛି ବୁଲିବା ପାଇଁ। ମୁଁ ବି ମୋ ବାପ ଘରକୁ ଆସିଛି, ତ ଏଇଠି ଆମର ମିଟ୍ ହେଇଯାଏ ଆଉ।
ଏଇଠି ମୁଁ ଯେତେବେଳେ ଆସିଥିଲି, ସେ ମଙ୍ଗୁ ଭାଇ ସେଦିନ ମରିଥିଲା।
ହୁଁ ହୁଁ ମା, ଲିପୁନ ସତରେ ହିରୋ ଭଳିଆ ଦେଖାଯାଉଛନ୍ତି ନା?
ଭାଇ, କହନି କହନି।
ସତରେ।
ହେଁ?
ହୁଁ, କ୍ୟାମେରାରେ ହିରୋ ଭଳିଆ ଦେଖାଯାଉଛୁ। ଏବେ ଆମେ ବାହାରେ ଆମ ବାଡ଼ିରେ ବୁଲିକି ଆସିଲୁ। ବହୁତ ହି ଖରା, ଟାୟାର୍ଡ ହେଇଯାଇଛୁ। ଧୂଆଁ କାଢୁଛି ପାଟିରୁ।
ନା, ଏସି ଟିକେ ପାଟିରେ ପଶିଯିବ ସେଇଲାଗି।
ଏସି ଟିକେ ପାଟିରେ ପଶି, ହଁ।
କି ଗରମ ବେ!
ବହୁତ ହି ଗରମ ବାହାରେ। ବାହାରକୁ ଆମକୁ ପଠେଇଦେଲେ, ଦେଇକି ନିଜେ ଶାନ୍ତିରେ ବଇଛନ୍ତି।
ଏଇ ଯୋଉ କଥା, ଆଉ ହାଲଚାଲ କିଛି କହ। ତୋ ଶାଶୁଘର ମାରାମାରି କରୁଛନ୍ତି ନା ନାହିଁ ତୋତେ? ପିଟା ପିଟି କରୁନାହାନ୍ତି?
ନା।
ଶାଶୁ ଟିପ୍ ଦେଇଦେବ ତୋତେ, କିରୋସିନ ଫିରୋସିନ ପକେଇ ଜାଳିବ।
ନା। ଟିପ୍ସ ଦେଇଦେବୁ ମୋ ଶାଶୁ ମାଙ୍କୁ ନେଇକି, ହେଲା।
କିରୋସିନ ଫିରୋସିନ ଟିକେ ଜାଳିବ, ପିଟା ପିଟି କରିବେ ଟିକେ। ବିନା ପିଟାରେ ଗୋଟେ ଶାଶୁଘର ଶାଶୁଘର ଲାଗେ।
ଶାଶୁଘରଟା ଶାଶୁଘର।
ଏଇ ସବୁ ସୁଖ ପାଇଗଲେ ଆଉ ଲାଭ କିସ ଜୀବନରେ?
ତୁ ଯେତେବେଳେ ବାହା ହେଇକି ଆଣିବୁ, ମୁଁ ସେତେବେଳେ ତୋ ମାଙ୍କୁ ନେଇକି ଟିପ୍ସ ଦେମି, ଲିପନ ତା ସ୍ତ୍ରୀକୁ ଯେତେ ପାରିବେ ପିଟନ୍ତୁ।
ମୋ ମା ବି ସିରିୟଲ ଦେଖୁଛି, ସବୁ ଶିଖୁଛି ସବୁ।
ସେ ଅଙ୍କଲ ଖୋଜୁଥିଲେ ଯେ ଝିଅ ତୋ ପାଇଁ।
ଚାଲିଛି ତ ଆଉ କେଉଁଝର ତ ଖଣି ଖଣି ଏରିଆ ଲୋକ କିଛି ନାହିଁ।
ଜଲ୍ଦି ହେଇଯା, ମୁଁ ତାହେଲେ ଆସିବି ତୋ ବାହାଘର। ମୁଁ ପୁରା ୱେଟ୍ କରିଛି, ନାଚିମି ବି ତୋ ବାହାଘର।
ହେଇଯିବ, ହେଇଯିବ। ଆର ବର୍ଷ ତାର ବର୍ଷ ହେଇଯିବ।
ଆର ବର୍ଷ।
ଅଜୁ ପୁରା ବାହା ହେଇଗଲା ବେ ଏଥର।
ହଁ, ସେ ଝିଅ ଜାଣିଛ ତାକୁ।
ଅଛି ଏପାରି ଗୋଟେ ଟାୱାର ଦେଖିଛ ନା? ସେଇ ଟାୱାର ଘର ଆମର ଘର, ସେଇ ଟାୱାର ତଳେ ଆମର ପୋଖରୀ। ପୋଖରୀ କିଏ କାହିଁ ଯାଉଛ? ଆଉ ଗୋଟେ
ବର ବାସ୍ ବାସ୍, ପିଛାମଣା ଆଡ଼କୁ ଆମ ଘରଟା ପୁରା ପାଞ୍ଚ ଷ୍ଟେପଟା, ସେଇ ଟାୱାର ତଳେ ଆମ ଘର।
ପିଛାଣିବାକୁ ଅଛି ରାସ୍ତା।
ମୁଁ ଯିମି ଏଥର।
ଆସୁ, ତୁ ତ ବିଲକୁଲ ଯାଉନି, ଫୁଟାଣିଆରକୁ ଡାକି ଦଉଛୁ।
ମୁଁ ଶାଶୁଘରକୁ ଯାଉନି।
ତ ଶାଶୁଘର ବି ଏଇଠୁ ଶାଶୁଘର କେତେ ବାଟ? ପୁରୁଣିଆ ଯିବୁ, ଫଟୋ ଉଠେଇତେ ଚାଲିଲାଗୁଛୁ ସେତେ ବାଟ।
ଚୁପ୍, ମୁଁ କେଦିନ ଫଟୋ ଉଠେଇତେ ଯାଇନି।
ପୁରୁଣା ଆମେ
ପୁରୁଣିଆରେ ପଢୁଥିଲେ ସେ ରହିକି।
ତମେ କାହା ବେଚ୍ ପଢୁଥିଲ କି କହୁନ?
ମୋ ବେଚର କବିତା କବିତା। ଲିପନ ଆମର ପନିର ଖାଇବା ପାଇଁ ବହୁତ ହି ଭଲ ପାଏ, ସେଥିପାଇଁ ତା ପାଇଁ ମୁଁ ପନିର ମୋ ମା ରାନ୍ଧି ରଖିଛି, ତାକୁ ପନିର ଖାଇବା ପାଇଁ ଦେବି। ସେ ପନିର ନାଁ ଶୁଣିଲେ ଅଟକି ଯିବ, ଯେଇଠି ବି ଥାଉ, ଯେତେ କାମ ଥାଉ, ସେ ପନିର ନାଁ ଶୁଣିଲେ ରହିଯିବ। ତ ତା ପାଇଁ ପନିର।
ଖାଉନଥିଲା ଆମେ।
ଛୁଆ କି
ଚକୋଲେଟ ପଡ଼ିଗଲା। ଏ ବସିଗଲେ, ଏ ବସିବା ନାହିଁ, ଯଦି କିଏ ଦେଖିଲା ତ କେହି ନାହାନ୍ତି।
ଖାଇଦେ, ଖାଇ ଖାଇକି। ମୁଁ ବହୁତ ଟେଷ୍ଟ କରିତେ ମତେ କହୁଥିଲା, ମୁଁ ଆଉ କହିନି ଭଲ ହେଇଥିବ, ମୁଁ ଆଉ ଟେଷ୍ଟ କରିନି। ବିନା ପିଆଜ ରସୁଣରେ ଆମ ଘର ପ୍ରସାଦ ଲାଗେ।
ଜଲ୍ଦି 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 ଖାଇଦବା।
ହଁ, ଜଲ୍ଦି ଜଲ୍ଦି ଖାଇଦେ, ଦିଦି ଆସିଛୁ, ଖାଇଦବ।
କେତେ କେତେ ଟଙ୍କାର?
ଦିଦି ସାଙ୍ଗରେ ବି ସେ ଘର ପ୍ରତିଷ୍ଠା ଦେଖାଇଥିଲା ନା।
ଟୋଟାଲ
ଚିହ୍ନି ପାରୁଛ ନା ଜିଜୁ? ଲିପୁନ ମୋ ସାଙ୍ଗ।
ମୁଁ ଦେଖେଇଥିଲି।
ଆସିନି ସେ କେବେ ବାହାଘର ଫାହାଘର, ଡାକିଥିନି, ଆସିଲାନି ଆଉ। ଏସ୍ କି ଭଦ୍ରାମି, ଭଦ୍ରାମି, କି ଭଦ୍ରାମି ରେ ବାବା, କି ଭଦ୍ରାମି ଛୁଆର।
ଏଇଟା ଗୋଟେ ବ୍ଲଗ ହେଇଯିବ, ଏଇଟା ଗୋଟେ।
ଏ ଆଇଲା ପାଖରୁ ମୋ ବ୍ଲଗ ଚାଲିଛି।
ମୁଁ ଆଇନି କେତେ, ଆଉ 15 20 ମିନିଟ୍ ହବ।
ହଁ, ଏଇଟା କ୍ୟାନସଲ କରିଦିଅ, ମୁଁ କିଛି ଅର୍ଡର କରିନି ସେ।
ବାହାଘର ବା ପଡିଲା, ଇଏ ପଡିଗଲା।
Election duty.
Election duty ପଡିଗଲା।
ମୋଟା ହେଇଗଲାଣି ନା?
ନାଇଁ, ଏତିକି ଏତିକି ଠିକ ଅଛି। କାରଣ ପେଟଟା ବାହାରିଛି, କମେଇ ଦେବି ଖାଲି ଟିକେ।
ତ ପେଟ ତ ଶାଶୁ। ପନିର ତରକାରୀ, ଭାତ ଖାଇବନି ମନା କରୁଛି, ଜୀବନ ଭର ଖାଇବ।
ତୁମ ସେ କରଣ ଝିଅ ଆମର କିଏ ଅଛନ୍ତି? ତୁମ କରଣ ଝିଅ ହଁ, ତ ଦେଖିବ ସେ ମାଉସୀ ଫାଉସୀ ଇଏ ସିଆଡ଼ୁ ଆଡ଼ୁ ଇଏ ସିଏ ଉଠିବ, ଅଲି ବୁଢ଼ା ହେଇଥିବା ଦରକାର। ମୁଁ କେବଳ ଖରା ଜାଣିଛ ତ, ସେ କଣ ହାଲକା ଦରକାର, ଅଧା।
ପୁରା ବହୁତ ବଡ଼ ଡିସ୍କସନ ଏବେ ଚାଲିଛି, ଲିପନ ପାଇଁ ଝିଅ ଖୋଜା ହଉଛି।
ତାର ଇଏ ମଧ୍ୟସ୍ଥି କା?
ମଧ୍ୟସ୍ଥି ହଉଛି ଆମ
କିସ କରିବ? ଇଲେକ୍ସନ ପଡ଼ିଗଲା, ଡ୍ୟୁଟି ପଡ଼ିଗଲା ଇଲେକ୍ସନର। ବସ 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 ବସ, ଦେଖାଯାଉନି।
ଭିଡ଼ିଓ ବନାଉଛି।
ମୋ ସାଙ୍ଗ ଏବେ ପଳେଇବ ମତେ ଛାଡ଼ିକି।
ହଁ, ହ୍ୟାଲୋ, ଯିବା ଦିଦି, ଆମେ ଆସିଲେ।
ନା, ଜାଣିବେ ଜାଣିବେ, ସେ ପଳେଇବ ତ ଲେଟ୍ ହେଲାନି। ଆଉ ଗୋଟେ ସାଙ୍ଗ ଘରକୁ ସେ ଆସିଲା, ଏପଟେ ଆମ ଘରକୁ ଆସିଛି।
ଆଣ୍ଟି, ଆସିଲେ ଆମେ।
ତ ତାକୁ ଏବେ ବାଏ ବାଏ କରିବା।
ଆଜି ପଳେଇବୁ କି? ଦହିଟା।
ଦହି।
ଆସିବେ।
ଖରାରେ
ଗ୍ରାଜୁଏସନ କରିছে ଆର୍ଟ୍ସ ନା ସାଇନ୍ସ ନା?
ଖତରନାକ ଖରା ହେଇଛି।
ବହୁତ ଖରା।
ଖରା ପ୍ରବଳ।
ମୋଟୁ ହେଇଗଲିଣି, ମୋଟୁ। ଚାଲି ଯାଇଛ ନା? ଗାଡ଼ି ଅଛି। Bye bye.